ବେଳେ ହିରୋ ସାଜିଥିବା ସବ୍ୟସାଚୀକୁ ତ ଆପଣମାନେ ଜାଣିଥିବେ। ଅନେକ ସମୟରେ ନିଜର ମହତ କାର୍ଯ୍ୟ ପାଇଁ ଲୋକମାନଙ୍କ ଚର୍ଚ୍ଚାରେ ରହିଆସୁଥିବା ଏହି ହିରୋ ପୁଣି ଏକ ଏମିତି କାମ କରିଛନ୍ତି, ଯାହାକି ପୁଣି ତାଙ୍କୁ ଚର୍ଚ୍ଚାକୁ ଘେରକୁ ଟାଣି ଆଣିଛି। ହଁ, ଭୁବନେଶ୍ୱର ଏବଂ କଟକରେ ପଡ଼ି ରହିଥିବା ଦୀର୍ଘ 8 ମାସ ଧରି ରହିଥିବା ନଡ଼ିଆ ଗୁଡ଼ିକ, ଯେଉଁ ନଡ଼ିଆ ଗୁଡ଼ିକୁ ମା ତାରିଣୀ ପୀଠ ଘଟଗାଁକୁ ପଠାଯିବା କଥା, ତାହା ଲକଡାଉନ୍ ଯୋଗୁଁ ବସ୍ ଏବଂ ଯାନବାହନ ଚଳାଚଳ ବନ୍ଦ ହେବାରୁ ତାହା ବସଷ୍ଟାଣ୍ଡରେ ପଡ଼ି ରହିଥିଲା। ସେ ଭୁବନେଶ୍ୱର ହେଉ କି କଟକ, ଅନେକ ଜାଗାରେ ଏମିତି ଗାଁ ଏବଂ ସହରରୁ ଆସିଥିବା ଅନେକ ମା ତାରିଣୀ ପୀଠକୁ ଯାଉଥିବା ନଡ଼ିଆ ଶଙ୍ଖାବନ୍ଧା ସହିତ ପଡ଼ି ରହିଥିଲା। ଯେଉଁ ନଡ଼ିଆଟିକୁ କଟକକୁ ଏବଂ ଭୁବନେଶ୍ୱରରୁ ମା ତାରିଣୀ ଘଟଗାଁ ପୀଠକୁ ପଠାଇ ଦେଇଛନ୍ତି ହିରୋ ସବ୍ୟସାଚୀ। ଏମିତି ଏକ ମହତ୍ କାର୍ଯ୍ୟ ଯେବେ କରିଛନ୍ତି, ଏବେ ସୋସିଆଲ ମିଡ଼ିଆରେ ସବ୍ୟସାଚୀଙ୍କର ଚର୍ଚ୍ଚା ଜୋର ଧରିଛି। କାହିଁକି ନା ଆଗରୁ ସବ୍ୟସାଚୀ ଅନେକ ସାହାଯ୍ୟ କରିଛନ୍ତି, କିନ୍ତୁ ଏହି ସାହାଯ୍ୟଟି ପୁରା ଭିନ୍ନ। ସ୍ମାର୍ଟ ସିଟିକୁ କ୍ଲିନ୍ କରିବା ପାଇଁ ସବ୍ୟସାଚୀ କିଛି ନୂଆ ଧରଣର ପନ୍ଥା ଆପଣେଇଛନ୍ତି। ହଁ, ଏକ ଟ୍ରକ୍ କରି ସମସ୍ତ ନଡ଼ିଆ ଗୁଡ଼ିକୁ ଏକ ବସ୍ତାରେ ଦ୍ୱାରା ସଂଗ୍ରହ କରି ସମସ୍ତ ନଡ଼ିଆକୁ ଟ୍ରକ୍କୁ ଉଠାଇ ପଠାଇ ଦେଇଛନ୍ତି ମା ଘଟଗାଁ ତାରିଣୀ ପୀଠକୁ, ଯେଉଁଠାକୁ ଏହା ଠିକ୍ରେ ପହଞ୍ଚି ଯାଇଛି। ଏବଂ ଏହାକୁ ନେଇ ସବ୍ୟସାଚୀ ନିଜ ଇନଷ୍ଟାଗ୍ରାମ ଏବଂ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କଲା ପରେ ଏବେ ସବ୍ୟସାଚୀକୁ ଶୁଭେଚ୍ଛାର ସୁଅ ଛୁଟିବା ସହିତ ସବ୍ୟସାଚୀକୁ ପ୍ରଶଂସାର ସୁଅ ମଧ୍ୟ ଛୁଟିଛି। କାହିଁକିନା କରୋନା ମହାମାରୀ ସମୟରେ ଦେବଦୂତ ସାଜିଥିବା ସବ୍ୟସାଚୀ ଆଗରୁ ଅନେକ ଏମିତି କାମ କରିଛନ୍ତି, ଯାହାକି ତାଙ୍କୁ ପ୍ରଶଂସାର ପାତ୍ର କରାଇଛି ଏବଂ ଆଜି ଏଭଳି କାମ ସବ୍ୟସାଚୀଙ୍କର ଆହୁରି ଏକ ପ୍ରଶଂସାକୁ ଯୋଗାଇଛି। ତେବେ ସବ୍ୟସାଚୀଙ୍କର ଏହି ମହତ୍ କାର୍ଯ୍ୟ ପାଇଁ ସବ୍ୟସାଚୀ ଆପଣଙ୍କୁ କେତେ ଆପ୍ରିସିଏଟ୍ କରୁଛନ୍ତି? ଏହି ସବ୍ୟସାଚୀକୁ ଆମ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାନ୍ତୁ।